ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋର ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ନବୋଦୟ ପରୀକ୍ଷାର ଗୁଣନୀୟକ ଓ ଗୁଣିତକର କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଏହାର ମୌଳିକ ଧାରଣା ଆଲୋଚନା କରିଛେ, ଆପଣମାନେ ସେ ଭିଡ଼ିଓଟିକୁ ଚାହିଁଲେ ଦେଖିପାରିବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କହୁଛି, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ଅଛି? 8ଟି ଅଛି। କ'ଣ କ'ଣ ସେଗୁଡ଼ିକ? 2, 3, 5, 7, ଏଇଟା 1ରୁ 10 ଭିତରେ ଅଛି। ଆଉ 10ରୁ 20 ଭିତରେ 11, 13, 17 ଓ 19। ସର୍ବମୋଟ କେତୋଟି? 1ରୁ 20 ଭିତରେ 8ଟି ମୌଳିକ ସଂଖ୍ୟା ଅଛି। ତାପରେ 2 ନମ୍ବର, 18 ମୌଳିକ ଗୁଣନୀୟକ କେଉଁଟା? 18 ମୌଳିକ ଗୁଣନୀୟକ ଆମେ ବାହାର କରିବା। 2 ନେବା, 2 ନୂଆ 18, ପୁଣି 3 ନେଲେ 3, ଏଣୁ 2 3 3। ଏଣୁ ଅପସନ୍ 2ଟି ଆମର ଠିକ୍, 2 ଗୁଣନ 3 ଗୁଣନ 3, ଏଇଟା ହେଉଛି 18 ମୌଳିକ ଗୁଣନୀୟକ। ତାପରେ 3 ନମ୍ବର, 8 ଓ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? ଆମେ ଲେଖିବା ପ୍ରଥମେ 8ର ଗୁଣନୀୟକ କେଉଁ କେଉଁଟା? 8ର ଗୁଣନୀୟକ ହେଇଗଲେ 1, 2, 4 ଆଉ 8। ଏବଂ 24ର ଗୁଣନୀୟକ ଲେଖିବା 1, 2, 3, 4, 6, 8, 12 ଆଉ 24। ଗୁଣନୀୟକ ସଂଖ୍ୟା କେତେ କହିଛି? କ'ଣ କ'ଣ ସମାନ ଅଛି? 1 ସମାନ ଅଛି, 2 ସମାନ ଅଛି, 4 ସମାନ ଅଛି ଏବଂ 8 ସମାନ ଅଛି। ଏଣୁ ସାଧାରଣ ଗୁଣନୀୟକ କେଉଁଟା ହେଲେ 8 ଆଉ 24ର 1, 2, 4 ଆଉ 8, 1, 2, 4 ଆଉ 8, 4ଟି। ଏଣୁ ଅପସନ୍ 2, 2 ନମ୍ବର ଅପସନ୍ଟି ଠିକ୍ ହେଇଯିବ। ତାପରେ 4 ନମ୍ବର, କେଉଁଠି 36ର ଗୁଣନୀୟକ ନୁହେଁ? କେଉଁଠି 36ର ଗୁଣନୀୟକ ନୁହେଁ? ଦେଖ, 36ର ଗୁଣନୀୟକ 8 ନୁହେଁ, ବୁଝିଗଲା? 36ର ଗୁଣନୀୟକ 8 ନୁହେଁ। ଆମେ ବାହାର କରିପାରିବା ବି। 36ର ମୌଳିକ ଗୁଣନୀୟକ 2 ନେଇଯିବ, 18 ହେଇଯିବ। ପୁଣି 2 ନେବ, 9 ହେଇଯିବ। ପୁଣି 3 ନେବ, 3 ବାହାରିବ। ଏଣୁ 3 3 9, 9 ବି ଠିକ୍, 2 3 6, 6 ବି ଠିକ୍, 2 ବି ଠିକ୍। ଏଣୁ 8 ନୁହେଁ, ଆମ ଅପସନ୍ 3 ହେଇଯିବ ଠିକ୍ ଉତ୍ତର। ତାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? 3 କାହାର ଗୁଣନୀୟକ ଅଟେ? ଆମେ କହୁଛୁ 5 ନମ୍ବର, 3 କାହାର ଗୁଣନୀୟକ ଅଟେ ନା 3 ହେଉଛି 18 ଗୁଣନୀୟକ। କାହିଁକି? ଯୋଗରୁ 8 1 9 ହେଉଛି, ସମଷ୍ଟି ବାହାର କରିବ। 6 ଆଉ 4 10 ହେଉଛି, ଏଣୁ ହେବ ନାହିଁ। 2 ଆଉ 6 8 ହେଉଛି, ହେବ ନାହିଁ। 5 6 11 ହେଉଛି, ହେବ ନାହିଁ। ଏଣୁ 9, 1 ନମ୍ବର 18 ହେଉଛି ତା'ର ଗୁଣନୀୟକ। ନିମ୍ନୋକ୍ତ 3 କାହାର? 18 ହେଉଛି ଗୁଣନୀୟକ। ତାପରେ 6 ନମ୍ବର, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଆମେ ଏଇଟା ଆଲୋଚନା କରି, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? 1। 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମେ ଲେଖିବ 15ରୁ ସାନ ସବୁ ଅଯୁଗ୍ମ ସଂଖ୍ୟା କେଉଁଟା? 1, 3, 5, 7, 9, 11 ଆଉ 13। ଦେଖିବା ମଝିରେ କ'ଣ ଅଛି ପିଲାମାନେ। ଦେଖିବା ମଝିରେ 7 ଅଛି ଏବଂ 7 ଆଗରୁ 3ଟି ଅଛି ଓ 7 ପରେ 3ଟି ଅଛି। ଏମିତି ହେଲେ କ'ଣ କରିବ? ଏଇଟା କେତେ ହେଇଗଲା? 3 3 6 1 7, 7 ଗୁଣନ 7 କରିଦେବ। ଠିକ୍ ଅଛି, 7 ଗୁଣନ 7 କରିଦେବ, ସମାନ 7 ସତା 49 ହେଇଯିବ। କେତେ ହେଇଯିବ? 49। ତୁମେ ଯୋଗ କଲେ ବି ଉତ୍ତର ବାହାରିବ 49, କିନ୍ତୁ ମଝି ସଂଖ୍ୟା ଯଦି ବାହାରୁଛି, ବୁଝିଗଲା? 7ଟି ଅଛି ଅଯୁଗ୍ମ ସଂଖ୍ୟକ, 7ଟି କହିଛି ମାନେ 7ର ବାମରେ 3ଟି ଅଛି, ଡାହାଣରେ 3ଟି ଅଛି। ଏଣୁ 3 3 6 ହେଇଗଲା ଏବଂ 7 ଗୋଟେ ନିଜେ, 7କୁ 7 ଗୁଣ କରିଦେବା। ଠିକ୍ ଅଛି, 7 ସତା 49, 49। ଯୋଗଫଳ କେତେ? 49। ତାପରେ 8 ନମ୍ବର, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା। ଏଇ ସଂଖ୍ୟା ଦେଇଛି ଯେଉଁଟା 70ରୁ ସାନ କିନ୍ତୁ ଏଇ ସଂଖ୍ୟାମାନଙ୍କ ଠାରୁ ବଡ଼ ଏବଂ ମୌଳିକ ସଂଖ୍ୟା। ସେ ମୌଳିକ ସଂଖ୍ୟା କିଏ? 67। କାହିଁକି ନା 69, 66 ଆଉ 68 ଏସବୁ ଯୌଗିକ ସଂଖ୍ୟା। ଏଣୁ ମୌଳିକ ସଂଖ୍ୟା ଉତ୍ତର ହେଇଯିବ କେତେ? ପ୍ରଥମ ଅପସନ୍ 67 ହେବ ଠିକ୍ ଉତ୍ତର। ତାପରେ 9 ନମ୍ବର, 11ରୁ 65 ମଧ୍ୟରୁ 9ର କେତୋଟି ଗୁଣିତକ ଅଛି? 9ର କେତୋଟି ଗୁଣିତକ ଅଛି? ଆମେ 9ର ଗୁଣିତକ ଲେଖିବା। 9, 18, 27 ହେଲା, 9, 18, 27, 36, 45, 54 ଆଉ 63। ଦେଖ, 11ରୁ 65 ମଧ୍ୟରେ, ଏଣୁ 9 ହେବ ନାହିଁ, କାହିଁକିନା ସେ 11ରୁ 65 ମଧ୍ୟରେ କେତେଟା? 1, 18, 2, 27, 3, 36, 4, 45, 5, 54, 6, 63। ତେବେ କେତୋଟି ଅଛି? 6ଟି ଅଛି। ଏଣୁ ଆମର ଅପସନ୍ 2 ଠିକ୍ ଉତ୍ତର ହେଇଯିବ। ତାପରେ 10 ନମ୍ବର, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 30 ମଧ୍ୟରେ କେତୋଟି? 2ଟି ଅଛି। କ'ଣ କ'ଣ ଆମେ ପଢ଼ିଥିଲେ? 23 ଆଉ 29। 23 ଆଉ 29 ଦୁଇଟି ମୌଳିକ ସଂଖ୍ୟା ଅଛି। ଏଣୁ ଅପସନ୍ 1 ହେଇଯିବ ଠିକ୍ ଉତ୍ତର, ଦୁଇଟି ମୌଳିକ ସଂଖ୍ୟା ଅଛି। ତାପରେ 11 ନମ୍ବର, 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ? 50ରୁ ବଡ଼ କେଉଁଟା ନା 53। 53 ହେଉଛି 50ରୁ ବଡ଼ ମୌଳିକ ସଂଖ୍ୟା ହେଲା। 53 ହେଉଛି 50ରୁ ବଡ଼ ମୌଳିକ ସଂଖ୍ୟା। କାହିଁକି 51 ନୁହେଁ ମୌଳିକ ସଂଖ୍ୟା, ବୁଝିଗଲେ? ଏବଂ 53 ହେଉଛି 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟା। ତାପରେ 12 ନମ୍ବର, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆମେ ପ୍ରଥମେ କେଉଁ ମୌଳିକ ସଂଖ୍ୟା ଅଛି ବାହାର କରିବା। 71 ଅଛି, 73 ଅଛି ଆଉ 79 ଅଛି। ସବୁକୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେବ? 223। କେତେ? 223। ଆମର ଅପସନ୍ 4 ଠିକ୍ ଉତ୍ତର ହେଇଯିବ। ତାପରେ 13 ନମ୍ବର, କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? 1ର। ଆମେ ପଢ଼ିଥିଲେ 1ର କେବଳ ଗୋଟିଏ ଗୁଣନୀୟକ ଅଛି। 14 ନମ୍ବର, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟିରୁ ଉର୍ଦ୍ଧ୍ୱ ସଂଖ୍ୟା ଗୁଣନୀୟକ ଥାଏ ତାହାକୁ କି ସଂଖ୍ୟା କୁହାଯାଏ ନା ତାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ୍ ଅଛି, ଏଇଟା ଆମେ ଆଲୋଚନା କରିଥିଲେ, ମନେ ରଖିବ ତାକୁ ପିଲାମାନେ। ତାପରେ 16 ନମ୍ବର, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 12ର ସମସ୍ତ ଗୁଣନୀୟକ, ଆମେ ପ୍ରଥମେ ତାର ସମସ୍ତ ଗୁଣନୀୟକ ଲେଖିବା। ଠିକ୍ ଅଛି, ଗୁଣନୀୟକ କେତେ? ପ୍ରଥମେ ହେଉଛି 1, ତାପରେ 2, ତାପରେ 3, ତାପରେ 4, ତାପରେ 6 ଆଉ ତାପରେ 12। ସବୁକୁ ଆମେ ଯୋଗ କରିଦେବା। ଠିକ୍ ଅଛି, ଏଇଟା ହେଇଗଲା 12, ଆଉ ଏଇଟା 6 4 10 2 12, 12 12 24, 24 ଆଉ 8 ହେଲା 24 ଆଉ ଆଚ୍ଛା 12 6 18, 18 18 ଆଉ 4 22, 22 3 25, 25 2 27, 27 1 28। ଠିକ୍ ଅଛି, 28 ହେଉଛି। କେତେ ହେଉଛି? 28। ଏଣୁ ଆମର ଅପସନ୍ 4ଟି ଠିକ୍। ତାପରେ ଦେଖ ପିଲାମାନେ 17 ନମ୍ବର, 8, 12 ଓ 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଠିକ୍ ଅଛି, 8, 12 ଓ 24ର ଏକ ଭିନ୍ନ ମାନେ ଏକକୁ ଛାଡ଼ିକି କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? କେତୋଟି ଅଛନ୍ତି? ଦୁଇଟି ଅଛନ୍ତି। କ'ଣ କ'ଣ? 2 ଆଉ 4। କେତେ? 2 ଆଉ 4। 2 8ର ବି ଗୁଣନୀୟକ, 12ର ବି ଆଉ 24ର ବି। 4 ମଧ୍ୟ 8ର, 12 ଆଉ 24ର ବି। ବୁଝିଗଲେ? 3 ହେବନି, କାହିଁକିନା 3 8ର ନୁହେଁ, ଏଣୁ 2ଟି ହେବ। ଅପସନ୍ 1 ହେଇଯିବ ଠିକ୍। ତାପରେ 18 ନମ୍ବର, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେଉଁଟା ହେବ? ସର୍ବକନିଷ୍ଠ କହିଛି, ଏଣୁ ଆମେ କ'ଣ କରିବା? ୟାର ଲସାଗୁ ବାହାର କରିବା। ଠିକ୍ ଅଛି, ଲସାଗୁ ତ ପଢ଼ି ନାହିଁ, ଆମେ ପଢ଼ିବା ସେ ବିଷୟରେ। ଠିକ୍ ଅଛି, ତେମିତି 24 ଆମେ ମୌଳିକ ଗୁଣନୀୟକ ବାହାର କଲା ପରେ ବାହାର କରିବା। ହେଲା, 6 ଦ୍ୱାରା ବିଭାଜ୍ୟ ହେଉଛି। ଦେଖ, ଏଇଟା ଲସାଗୁ ଆମେ ବାହାର କରୁନୁ, ମୌଳିକ ଗୁଣନୀୟକ ପରି ବାହାର କରୁଛୁ। ହେଲା, 6 ଗୁଣନ 3 ଗୁଣନ 4 ହେଇଗଲା, ହେଲା। 3 ଚଉ 12, 1272। ଏଣୁ ହେଇଯିବ ସର୍ବକନିଷ୍ଠ କେତେ ହେଇଯିବ? 72 ହେଇଯିବ। ତାପରେ 19 ନମ୍ବର, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ? 70ରୁ କମ୍, ଦେଖ, 70ରୁ କମ୍ ଦେଇଛି, କେଉଁଟା 8ର ଗୁଣିତକ ନା 64, 8 ଅଷ୍ଟା 64। ଏଣୁ ଉତ୍ତର 4 ଠିକ୍ ହେଇଯିବ। ତାପରେ 20 ନମ୍ବର, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କହିଛି। ପ୍ରଥମ 6ଟି ଗୁଣିତକ ଆରେ ପିଲାମାନେ କେମିତି ଦେଖ, 16ର 16 ଗୁଣନ ପ୍ରଥମ 6ଟି କହିଛି, ମାନେ ପ୍ରଥମଟା ତାର 1 ଗୁଣ, ଆରଟା 2 ଗୁଣ, ପରବର୍ତ୍ତୀ ଗୁଣନୀୟକ 3, ଗୁଣିତକ 3 ଗୁଣ, ତାପରେ 4 ଗୁଣ, ତାପରେ 5 ଗୁଣ, ତାପରେ 6 ଗୁଣ, ଏମିତି କହିଛି। ଏମିତି ଦେଇଥିଲେ କ'ଣ 6 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 7 ହୁଏ, ହରଣ 2 ହୁଏ। ଏଣୁ ଆମେ କେମିତି ବାହାର କରିବା? ସୂତ୍ର ହେଇଗଲା 16 ଗୁଣନ 6 ଗୁଣନ 7 ହରଣ 2, ହେଲା। ଆଉ ଥରେ ମୁଁ ବତାଉଛି ଏଟା କେମିତି କରିବା। 16 ଗୁଣନ 6ଟି ସଂଖ୍ୟା, 6, 6 ଗୁଣନ 7 ହରଣ 2, ଏମିତି କଲେ ତାର ଯୋଗଫଳ ବାହାରିଯିବ। ଏଟା କାଟିଦେବ, 3 3 ସତା 21, 16 ଗୁଣନ 21 କରିବା ସମାନ କେତେ ଯିବ? 336। 336 ହେଇଯିବ ଠିକ୍ ଆନ୍ସର୍। ତାପରେ 21 ନମ୍ବର, 21 ନମ୍ବର କହୁଛି 21ର ତୃତୀୟ ଗୁଣିତକ ପଞ୍ଚମ ଗୁଣିତକର ଯୋଗଫଳ କେତେ? ର ତୃତୀୟ ଗୁଣିତକ ଆଉ ପଞ୍ଚମ ଗୁଣିତକର ଆମେ ଯୋଗଫଳ ବାହାର କରିବା। ଆଚ୍ଛା, 21ର କହିଛି, 21ର ତୃତୀୟ ମାନେ 3 ଗୁଣ ଆଉ ପଞ୍ଚମ ମାନେ 5 ଗୁଣ। ଏଣୁ ଆମେ କ'ଣ କରିଦେବା? 21 ଗୁଣନ 8 କରିଦେବା। କ'ଣ କରିଦେବା? ଏଇଟା 5 ପଞ୍ଚମ, ଏଇଟା 3 ଗୁଣ, ଯୋଗ କର କହୁଛି। 5 ଓ 3କୁ ଯୋଗ କରିଦେବା 8, ଆଉ 8 ଗୁଣନ କରିବା, 8 କେ 8, 8 ଦୁଣେ 16 ସମାନ 168। ଅପସନ୍ 3 ଠିକ୍ ହେଇଯିବ। ତାପରେ 22 ନମ୍ବର, 116 ନିମ୍ନଲିଖିତ କାହାର ଏକ ଗୁଣିତକ? 116 ନିର୍ମିତ କାହାର ଏକ ଗୁଣିତକ? ଆମେ କ'ଣ କରିବା? ତାର ମୌଳିକ ଗୁଣନୀୟକ ବାହାର କରିବା। ପ୍ରଥମେ 2 ନେବା, 2 ପଞ୍ଚା 10, 2 ଅଷ୍ଟା 16, ପୁଣି 2 ନେବା, 2 ଦୁଣେ 4, 2 ନୂଆ 18, 29 ବାହାରିଗଲା। ଏଣୁ ଉତ୍ତର ବାହାରିଗଲା କେତେ? 29, 29ର। ଠିକ୍ ଅଛି। ତାପରେ 23 ନମ୍ବର, 23 ନମ୍ବର, 24ର ପଞ୍ଚମ ଗୁଣିତକ 8ର କେତେତମ? 24ର ପଞ୍ଚମ ମାନେ 24 ଗୁଣନ 5 ହେବ, କିନ୍ତୁ ଏ 8ର କେତେତମ 24? 3, 8 3 24। ଏଣୁ କ'ଣ କରିବା? ଏଥିରେ ପୁଣି ଆମେ 3 ଗୁଣନ କରିଦେବା। ଠିକ୍ ଅଛି, ଏଇଥିରେ 3 ଗୁଣନ କରିଦେବା। ଏଣୁ ସେ 8ର କେତେତମ ଗୁଣନୀୟକ ହେବ? 8, 5 3 15, 1500ତମ ମାନେ ପଞ୍ଚଦଶତମ ହେବ। 1 ଅପସନ୍ଟିଏ ଠିକ୍ ହେଇଯିବ। ବୁଝିହେଲା? କାହିଁକି ନା ଦେଖ, 24ର ପଞ୍ଚମତମ, 24ର ପଞ୍ଚମତମ ଆଉ ପୁଣି 24 କେତେ? 8ର ତୃତୀୟତମ। ଏଣୁ ପୁଣି ଏଠି 3 ଗୁଣ କର, 3 ପଞ୍ଚା 15। ଏଣୁ ଅପସନ୍ 1 ଠିକ୍ ହେଇଯିବ। ତାପରେ 24 ନମ୍ବର, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ? ଦେଖ, ସେହି ସୂତ୍ର ଅନୁସାରେ ବାହାର କରିବା ଆମେ। 7ର କହିଛି, ପ୍ରଥମେ 7ର 6ଟି କହିଛି, ଏଣୁ 6 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ଠିକ୍ ଅଛି, ଏମିତି ବାହାର କରିବା। ଏଇଟା କରିଦେବେ 2, 2 3 6 ସମାନ 3 ସତା 21। କେତେ ହେଇଗଲା? 3 ସତା 21, 21 ସତା କଲେ କେତେ ହେଇଯିବ? 168 ହେଇଯିବ। ତାପରେ 6ର ପ୍ରଥମ 7ଟି କହିଛି, 6 ଗୁଣନ 7ଟି କହିଛି, ଏଣୁ 7 ଗୁଣନ 8 ହେବ। ତାର ପରବର୍ତ୍ତୀ ସଂଖ୍ୟା 7 ଗୁଣନ 8 ହରଣ 2 ସମାନ କାଟିଦେବେ ଏଟା 4, 7 ଚଉ 28, 28 ଗୁଣନ ଆମେ 6 କରିବା। ଠିକ୍ ଅଛି, 28 ଗୁଣନ 6 କଲେ କେତେ ହେବ? 147 ହେବ। ଏବଂ ବିଯୋଗ କରିବାର ଅଛି, ଏଣୁ ଏଠି ଲେଖିବା 147। ବିଯୋଗ କରିଦେବା, 8ରୁ 7 ଗଲା କେତେ? 1, 6ରୁ 4 ଗଲା କେତେ? 2, 21। କେତେ ହେଇଯିବ? 21। ଏଣୁ ଅପସନ୍ 3 ଠିକ୍ ଉତ୍ତର ହେବ। ତାପରେ 25 ନମ୍ବର, 14ର ପ୍ରଥମ 4ଟି ଓ 15ର ପ୍ରଥମ 3ଟି ଗୁଣିତକର ସମଷ୍ଟି କେତେ? ଆଚ୍ଛା, 14ର ପ୍ରଥମ 4ଟି କହିଛି ପିଲାମାନେ, ପ୍ରଥମ 4ଟି ମାନେ 14 ଗୁଣନ ସେମିତି ପ୍ରଥମ 4ଟି କରିବ, ମାନେ କେତେ ଗୁଣ ହେଉଛି? 1 ଯୋଗ 2, ଏକଟା 1 ଗୁଣ, 2 ନମ୍ବରଟା 2 ଗୁଣ, ତୃତୀୟଟା 3 ଗୁଣ, ଚତୁର୍ଥଟା 4 ଗୁଣ। ଏଟା ଯୋଗ କରିବା ଏବଂ 15ର ଏମିତି ବାହାର କରିବ, 1 ଗୁଣ, 2 ଗୁଣ ଆଉ 3 ଗୁଣ ଯୋଗ କରିଦେବ, ହେଲେ କେତେ ହେଇଯିବ?
ଏଟା ଗୁଣନ କଲେ କେତେ ହେଇଯିବ? ଏଇଟା ହେଇଯିବ 140 ହେଇଯିବ। ବାହାର କରିବ, ଏସବୁ ସଂଖ୍ୟାକୁ ଯୋଗ କରିଦେବ। 4 3 7, 7 3 10, 140 ହେଇଗଲା। ଆଉ ଏଇଟା 6 ହେଇଗଲା, 1500 କେତେ ହେଇଗଲା? 90। ଠିକ୍ ଅଛି, 1590। ଆଉ ଯୋଗ କରିଦେବ, 140 ଆଉ 90କୁ ଯୋଗ କରିଦେବ, 230। କେତେ ବାହାରିବ? 230। ଏହାର ଉତ୍ତର ବାହାରିବ ଅପସନ୍ 2। ହେଲା, 2 ନମ୍ବର ଅପସନ୍ ଦେଖ, 230 ଦେଇଛି, ଏଇଟା ହେଇଯିବ ତାର ଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ 26 ନମ୍ବରରୁ 45 ନମ୍ବର ଯାଏ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ, ବୁଝିଗଲା? ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦିଅ।